ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ସମସ୍ତେ କ'ଣ କରିଥାନ୍ତି, କହିଥାନ୍ତି କି ମା ଲକ୍ଷ୍ମୀଙ୍କର ବାର ହେଉଛି ଗୁରୁବାର। ଆମେ ମାଣବସା ଗୁରୁବାର କରିଥାନ୍ତି। ଗୁରୁବାର ହେଉଛି ଭଗବାନ ବିଷ୍ଣୁଙ୍କର ଦିନ। ଶୁକ୍ରବାର ହେଉଛି ଶୁକ୍ର ଗ୍ରହଙ୍କର ଇଷ୍ଟ ହେଉଛନ୍ତି ମା ଲକ୍ଷ୍ମୀ ଏବଂ ଶୁକ୍ରବାର ହେଉଛି ମା ହେଉଛନ୍ତି ସାଜସଜ୍ଜା ହେବା, ସୁନ୍ଦର ଅଳଙ୍କାର ପିନ୍ଧିବା। ଆକ୍ଚୁଆଲି ମା ଲକ୍ଷ୍ମୀଙ୍କର ବାର ହେଉଛି ଶୁକ୍ରବାରରେ। ଦେଖନ୍ତୁ କେତେ ଏଣ୍ଟରଟେନମେଣ୍ଟ ଜିନିଷ ହେଲା, ଯେତେ ସବୁ ଫିଲ୍ମ ହେଲା, ସବୁ ଶୁକ୍ରବାର ହିଁ ରିଲିଜ୍ ହେଇଥାଏ। ତେଣୁ ଶୁକ୍ରବାର ହେଉଛି ଶୁକ୍ର ଗ୍ରହଙ୍କର ଇଷ୍ଟ ହେଲେ ମା ଲକ୍ଷ୍ମୀ। ତେଣୁ ବାର ହେଉଛି ବିଶେଷ ଭାବରେ ଯଦି ଗୁରୁବାର ଆପଣ ମାନୁଛନ୍ତି ମାନନ୍ତୁ, ସବୁଦିନ ମାଆଙ୍କୁ ପୂଜା କରନ୍ତୁ, କିନ୍ତୁ ମାଆଙ୍କର ଅତି ପ୍ରିୟ ଦିନ ହେଲା ଶୁକ୍ରବାର ଏବଂ ଗୁରୁବାର ହେଉଛି ଭଗବାନ ବିଷ୍ଣୁଙ୍କର ଦିନ। ମା ଲକ୍ଷ୍ମୀଙ୍କର ଦୁଇ ଭାଇ ଥିଲେ, ଦାତା ବିଧାତା। ସେମାନଙ୍କର ବିବାହର ବହୁତ ବିଳମ୍ବ ହେଉଥିଲା ଏବଂ ବିବାହଘରର ସମସ୍ୟା ଆସୁଥିଲା। ସେତେବେଳେ ସେ ପ୍ରଭୁ ନାରାୟଣଙ୍କୁ କହିଥିଲେ ଯେ ବିବାହଘରର କଷ୍ଟ ଆସୁଛି। ସେ କହିଥିଲେ ଯେ ଯେଉଁଠି ଆମେ ବେଲ ଗଛ ଅଛି, ଯଦି ସନ୍ଧ୍ୟାବେଳେ ସେଠି ଦୀପ ଜାଳି ପୂଜା କରିବା ଦ୍ୱାରା ତାଙ୍କର ବିବାହଘର ହୋଇଥିଲା। ସେଥିପାଇଁ ଶୁକ୍ରବାରରେ ଯଦି ଆପଣ ବେଲଗଛ ମୂଳରେ ଘିଅ ଦୀପ ଜାଳିକି ମା ଲକ୍ଷ୍ମୀଙ୍କୁ ସେଠି ପୂଜା କରୁଛନ୍ତି ପ୍ରତ୍ୟେକ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ, ଜଷ୍ଟ ସନ୍ଧ୍ୟା ମାନେ ସୂର୍ଯ୍ୟ ପୁରା ଅସ୍ତ ହେଇନଥିବେ, ରାତ୍ରରେ ନୁହେଁ, ଜଷ୍ଟ ସୂର୍ଯ୍ୟାସ୍ତ ସମୟରେ ଆପଣ ଶୁକ୍ରବାରକୁ ଶୁକ୍ରବାର ଘିଅ ଦୀପ ଦେଇ ଆପଣ ଯଦି ବେଲଗଛକୁ ପୂଜା କରନ୍ତି, ତେବେ ଶୁକ୍ରବାର ଦିନ ଯଦି କରନ୍ତି, ତେବେ ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ରହିବ। ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସୁତ ସବୁକିଛି ଆପଣଙ୍କୁ ମିଳିବ। ବହୁତ କିଛି ଘରେ ସୁଖ ଶାନ୍ତି, କାରଣ ଇମୋସନର ଦେବୀ ହେଉଛନ୍ତି ଯିଏକି ମା ଲକ୍ଷ୍ମୀ। ତେଣୁ ଶୁକ୍ରବାର ହେଉଛି ମାଙ୍କର ବାର ଏବଂ ଶୁକ୍ରବାର ଦିନ ଯଦି ଆପଣ ବେଲଗଛ ମୂଳରେ ଘିଅ ଦୀପ ଅର୍ପଣ କରୁଛନ୍ତି, ମାଙ୍କର ଅପାର କୃପା ମିଳିବ। ତେଣୁ ସେଥିପାଇଁ ତ କୁହାଯାଏ, ଯେତେବେଳେ ଆମେ ବେଲପତ୍ର ଛିଡ଼େଇଥାନ୍ତି ନା, କେବେ ବି ମାଙ୍କର ହେଉଛି ଗୋଟେ ପାର୍ଟ, ଯେତେବେଳେ ତାଙ୍କର ଶରୀରର ଅଙ୍ଗ ଯେଉଁ ରହିଛି, ଯେତେବେଳେ ଆମେ ବେଲର ଡାଳକୁ ଆମେ ଛିଡ଼େଇ ଦେଉଛନ୍ତି, ସେତେବେଳେ ତାଙ୍କୁ ବି ବହୁତ କଷ୍ଟ ହେଇଥାଏ। ତେଣୁ ଆପଣ କଦାପି ତାଙ୍କର ଏମିତି ଯେତେବେଳେ ଆପଣ ପତ୍ର ଛିଡ଼ଉଛନ୍ତି, ଠିକ୍ ଅଛି, ଡେମ୍ଫ ପାଖରୁ ଧରିକି ଧୀରେଇକି ଛିଡ଼ାନ୍ତୁ। ଗଛକୁ ପ୍ରଥମେ ପ୍ରଣାମ କରିବେ, ତାପରେ ତାଙ୍କ ପାଖରୁ ଆପଣ ଜିନିଷ ଆଣିବେ, ଅନୁମତି ନେଇ କହିକି ଆଣିବେ। ଏମିତି ଯିବେ ପତ୍ରକୁ ଛିଡ଼େଇ ଆଣିବେ, ସେଇଟା ନାହିଁ, ସେମିତି ହେବନି। ସେଇଠି ବି ସେମାନେ ରାଗିବେ ନା। ପ୍ରଥମେ ସେ କ'ଣ, ଆମେ ଯେତେବେଳେ ଯାଉଛନ୍ତି, ଆମକୁ ତ ଜଣେ ଘରେ ଆସିକି ଜିନିଷ ମାଗୁଛି, ତାପରେ ଆମେ ଦେଉଛନ୍ତି। ଆମ ଘରେ ବସିକି ନେଲେ ଆମେ ତାଙ୍କୁ କ'ଣ କହିବା? ଚୋର ବୋଲି କହିବା। ସେମିତି ଆମେ ସେତେବେଳେ ମା ଲକ୍ଷ୍ମୀ ଯେହେତୁ ବେଲଗଛରେ ରହନ୍ତି, ତ ସେଥିପାଇଁ କେବେ ତାଙ୍କର ଡାଳକୁ ଛିଡ଼େଇକି ଆମେ ଆଣିବାନି। ପତ୍ର ଯେତେବେଳେ ଆଣିବା, ସେତେବେଳେ ତାଙ୍କୁ ପ୍ରଥମେ କହିବା, ତାପରେ ଆମେ ତାର ପତ୍ରକୁ ଛିଡ଼େଇକି ଆଣିବା। କିନ୍ତୁ ଆମର କଥା ହେଉଛି ତାଙ୍କର ବାର ହେଉଛି ଶୁକ୍ରବାର। ଶୁକ୍ରବାର ଦିନ ଆପଣ ଏମିତି ଉପାୟ କରିବେ, ବେଲ ଗଛ ମୂଳରେ ଘିଅର ଦୀପ ଅର୍ପଣ କରିବେ ମା ଲକ୍ଷ୍ମୀଙ୍କୁ। ସେ ଜାଗାରେ ମା ଲକ୍ଷ୍ମୀଙ୍କ ନାମରେ ହିଁ ଓଁ ଶ୍ରୀଂ ଶ୍ରୀ ନମ କହି ଦୀପଟିକୁ ଆପଣ ସେଠି ଅର୍ପଣ କରିବେ। ସବୁଦିନ କରିବା ଦରକାର ନାହିଁ, କେବଳ ଶୁକ୍ରବାରକୁ ଶୁକ୍ରବାର ଆପଣ କରନ୍ତୁ। 3 ମାସ ପରେ ଆପଣଙ୍କର ଘରରେ କି ପ୍ରକାରର ପରିବର୍ତ୍ତନ ଆସିଥିବ, ଏଇଟା ଆପଣ ନିଜେ ହିଁ ଅନୁଭବ କରିପାରିବେ। ଏଠି ଆଉ କିଏ ଅନୁଭବ କରିବେନି। ଆପଣ କଣ୍ଟିନ୍ୟୁଅସଲି କରିଚାଲନ୍ତୁ, ଦେଖିବେ ଆପଣଙ୍କ ଘରର କି ଶୁଭ ପରିବର୍ତ୍ତନ ଆସୁଛି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।